ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନାର ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ସମର ସିଜନ୍ ତ ଆସିଗଲାଣି ଆଉ ସମସ୍ତଙ୍କୁ ଇଚ୍ଛା ହୁଏ କିଛି ଥଣ୍ଡା ଥଣ୍ଡା ଜିନିଷ ପିଇବା ପାଇଁ। ଆଉ ଆମେ ବାହାରୁ କିଣିକି ପିଇବାଟା ନା ଆମ ଦେହ ପାଇଁ ବି ଖରାପ। ତ ଘରେ ଆମେ ଆଜି ସନ୍ତରାରେ ଜୁସ୍ ବନେଇକି ପିଇବା। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର recipe orange juice. Orange juice ବନେଇବା ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ 3ଟା ଅରେଞ୍ଜ। ସନ୍ତରାରେ ଭିଟାମିନ୍ ସି ଥାଏ, ଆଣ୍ଟିଅକ୍ସିଡେଣ୍ଟ ଆଉ ଫାଇବର ବହୁତ ପରିମାଣରେ ଥାଏ, ଯେଉଁଟାକି ଆମର ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରେ ଆଉ ସ୍କିନ୍କୁ ବି ବହୁତ ସୁନ୍ଦର କରିଥାଏ, ପୁରା ଚମକଦାର କରିଥାଏ। ହାର୍ଟ ପାଇଁ ବି ବହୁତ ଭଲ, ଆମ ଶରୀରକୁ ହାଇଡ୍ରେଟ୍ ବି ରଖିଥାଏ। ୱେଟ୍ ଲସ୍ରେ ବି ଏଇ ସନ୍ତରା ବହୁତ ସାହାଯ୍ୟ କରିଥାଏ। କ'ଣ ପାଇଁ କି ଏଇ ସନ୍ତରାରେ ନା କ୍ୟାଲୋରି କମ୍ ଥାଏ ଆଉ ଫାଇବର ବହୁତ ପରିମାଣରେ ଥାଏ। ଏବେ ଦେଖନ୍ତୁ, ମୁଁ ସନ୍ତରାର ଚୋପା ସବୁ ଛଡ଼େଇ ଦେଲି। ଏଇପରିକା ଆମେ ସବୁ ସନ୍ତରାର ଚୋପା ଗୁଡ଼ା ସବୁ ଛଡ଼େଇ ଦେବା। ଆଉ ଆପଣମାନେ ମୋ ଷ୍ଟାଇଲରେ ସନ୍ତରା ଜୁସ୍ ବନାନ୍ତୁ, ସବୁଦିନ ଆପଣଙ୍କୁ ପିଇବାକୁ ଇଚ୍ଛା ହେବ। ଆଉ ଖରା ଦିନରେ ନା ଆପଣମାନେ ୟାକୁ ବନେଇକି ଫ୍ରିଜରେ ରଖିଦେବେ, ଥଣ୍ଡା ଥଣ୍ଡା ପିଇବେ, ବହୁତ ବଢ଼ିଆ ଲାଗେ। ନହେଲେ ସାଙ୍ଗେ ସାଙ୍ଗେ ବନେଇକି ବି ଆଇସ୍ ଟିକେ ପକେଇକି ପିଇବେ, ବହୁତ ବଢ଼ିଆ ଲାଗିବ। ଆଉ ଛୋଟ ଛୁଆମାନଙ୍କୁ ତ ଡେଲି ସନ୍ତରା ଦେବେ, ସେମାନେ ତ ଖାଆନ୍ତିନି, ତାଙ୍କୁ ଆପଣମାନେ ଏମିତି ଜୁସ୍ ବନେଇକି ଦେଇଦେବେ, ସେମାନେ ଖୁସିରେ ପିଇଦେବେ। ଏବେ ଦେଖନ୍ତୁ, ସନ୍ତରାର ଚୋପା ତ ଆମେ ଛଡ଼େଇ ଦେଲେଣି। ଆଉ ଟିକେ ଦେଖନ୍ତୁ, ମୁଁ ତା'ର ଯେଉଁ ଲାଗିଛି ନା ଟିକେ ଟିକେ ଏମିତି ବାହାର କରିଦେଉଛି। ପୁରା ତା'ର ସ୍କିନ୍ଟା ଟିକେ ସଫା କରିଦେବା ଆମେ। ଆଉ ଏବେ ଦେଖନ୍ତୁ, ସବୁତକ ମୁଁ ରେଡ଼ି କରିଦେଲି ସନ୍ତରା। ଏବେ ଆମେ ୟାର ଜୁସ୍କୁ ବନେଇବା। ଜୁସ୍ ବନେଇବା ପାଇଁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା। ଆମେମାନେ ଜୁସରରେ ବନଉନାହାନ୍ତି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏଇ ଜୁସ୍କୁ ବନେଇବା, ସନ୍ତରା ଜୁସ୍କୁ। ସମସ୍ତଙ୍କ ପାଖରେ ଜୁସର୍ ନଥାଏ, ତ ସେମାନଙ୍କୁ ଯେତେବେଳେ ଇଚ୍ଛା ହେବ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିକି ବି ଜୁସ୍ ଆପଣମାନେ କରିକି ପିଇପାରିବେ। ଏବେ ଦେଖନ୍ତୁ, ମୁଁ ଟିକେ ନା ଟେଷ୍ଟ ପାଇଁ ଏଠି ପକେଇଦେଲି କଳା ଲୁଣ, ବିଟ୍ ଲୁଣ ଆପଣ ଟିକେ ପକେଇଦେବେ ଆଉ ଅଳ୍ପ ଟିକେ ଖାଲି ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଗୋଟେ ବାଉଲଟେ ନେବା ଆଉ ନେବା ଗୋଟେ ଛାଲୁଣିଟେ, ସେଥିରେ ନା ଆମେ ଜୁସ୍କୁ ଛାଣିକି ରଖିବା। ଏବେ ଦେଖନ୍ତୁ, ଯେଉଁ ସବୁ ଆମେ ଗ୍ରାଇଣ୍ଡ କରିଥିଲେ ସନ୍ତରାର ଜୁସ୍କୁ ନା ସେ ଛାଲୁଣିରେ ଛାଣିକି ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଧୀରେ ଧୀରେ ଏମିତି ତା'ର ଜୁସ୍କୁ ବାହାର କରିବା। ଦେଖନ୍ତୁ, ଉପରେ ସବୁ ଯେଉଁ ତା'ର ସ୍କିନ୍ ସବୁ ରହିଯିବ, ମଞ୍ଜି ଫଞ୍ଜି ଯାହା ଥିବ ସବୁ ରହିଯିବ ଆଉ ଜୁସ୍ଟା ଆମର ବାଉଲକୁ ଯିବ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଜୁସ୍, ଆପଣମାନେ ବନେଇବେ। ବାହାରୁ କିଣିକି ପିଇବା କିଛି ବି ଆବଶ୍ୟକତା ନାହିଁ। ଫ୍ରୁଟ୍ସ ଆଣିକି ଆପଣମାନେ ଘରେ ଇଜିଲି ଏଇ ସନ୍ତରା ଜୁସ୍କୁ ବନେଇ ପାରିବେ ଆଉ ସମସ୍ତେ ଘର ପରିବାରର ସମସ୍ତେ ପିଇପାରିବେ। ଆଉ ବହୁତ ଥଣ୍ଡା ଥଣ୍ଡା ବନେଇବା ପାଇଁ ହେଲେ ଆମେ ସେଠି ଟିକେ ଆଇସ୍ ପକାଇବା। ଆଇସ୍ ଦେଖନ୍ତୁ, ମୁଁ ନେଇ ଆସିଛି। ଆଇସ୍ ଆମେ ବାହାର କରିଦେବା। ଆଉ ଖରା ମାସରେ ତ କିଛି ବି ଖାଇବାକୁ ଇଚ୍ଛା ହୁଏନି, ଖାଲି ଥଣ୍ଡା ଥଣ୍ଡା, ଖାଲି ଏମିତି ସରବତ, ଜୁସ୍ ଏଇସବୁ ପିଇବାକୁ ବହୁତ ଇଚ୍ଛା ହୁଏ। ତ ଆପଣମାନେ ଏଇପରିକା ସନ୍ତରାରେ ଜୁସ୍ ବନେଇବେ, ଆପେଲର ବି ଜୁସ୍ ବନେଇବେ ଆଉ ପିଇବେ, ଆପଣମାନେ ଭଗବାନଙ୍କୁ ଅର୍ପଣ କରିକି ପିଇବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ଟେ ନେଇଛି। ସେ ଗ୍ଲାସ୍ରେ ଏବେ ଆମେ ଜୁସ୍କୁ ଢାଳିବା। ତ ଗ୍ଲାସ୍ରେ ଢାଳିବା ପାଇଁ ନା ଆମେ ସେଠି ଆଗ ଆଇସ୍କୁ ପକାଇବା। ଆଇସ୍ ପକାଇଲେ ନା ଆମର ଜୁସ୍ଟା ପୁରା ଥଣ୍ଡା ଥଣ୍ଡା ଲାଗିବ ପିଇବାକୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁ ଆମେ ବନେଇଥିଲେ ଜୁସ୍କୁ, ଅରେଞ୍ଜ ଜୁସ୍କୁ ସେ ଗ୍ଲାସ୍ରେ ଢାଳିବା। ବହୁତ ବଢ଼ିଆ ଲାଗେ, ଆପଣମାନେ ବନେଇବେ। ଆଉ ବନେଇ ସାରିଲା ପରେ ନା ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ସବୁବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେ ପାରିବେ ଆପଣମାନେ ମହାମନ୍ତ୍ରକୁ ଜପ କରିବେ। ଏବେ ଦେଖନ୍ତୁ, ଟିକେ ସଜେଇବା ପାଇଁ ସାଇଡ଼୍ରେ ମୁଁ ଗୋଟେ ସନ୍ତରାଟେ ଲଗେଇଦେଲି ଗ୍ଲାସ୍ରେ। କେତେ ସୁନ୍ଦର ଦେଖାଯାଉଛି ନା? ଆମେ ଯେତେ ସୁନ୍ଦର କରିକି ଡେକୋରେଟ୍ କରିବା ନା, କାହାକୁ ଏମିତି ଦେବା ସଜେଇକି ପିଇବାକୁ, ସେମାନଙ୍କୁ ପିଇବାକୁ ବି ବଢ଼ିଆ ଲାଗିବ। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ତୁଳସୀ ପକେଇକି ଅର୍ପଣ କରିବା।
ଯଦି ଆପଣମାନଙ୍କୁ ଆଜିର ଏଇ ଅରେଞ୍ଜ ଜୁସ୍ର ରେସିପି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆସିବି। ରାଧେ ରାଧେ।